ରାଜ୍ୟରେ ଅଂଶୁଘାତ ନେଲାଣି ଦୁଇ ଜୀବନ। ବାଲେଶ୍ୱର ପରେ ଢେଙ୍କାନାଳରେ ଅଂଶୁଘାତରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ଅଂଶୁଘାତରେ ଏବେ ସୁଦ୍ଧା 257 ଜଣ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 60 ଜଣ ଆକ୍ରାନ୍ତ, ମୟୂରଭଞ୍ଜରୁ 40, ଖୋର୍ଦ୍ଧାରୁ 26। ବାରିପଦା ବ୍ୟାଙ୍କ ଅଫ୍ ଇଣ୍ଡିଆର ଜୋନାଲ ଅଫିସରେ ଅଗ୍ନିକାଣ୍ଡ, 4 ଜଣ ଅସୁସ୍ଥ ଅବସ୍ଥାରେ ଉଦ୍ଧାର। ଫସିଥିବା କର୍ମଚାରୀଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ନିଆଁ ଲିଭାଇବା କାର୍ଯ୍ୟରେ 3ଟି ଦମକଳ ଗାଡ଼ି ନିୟୋଜିତ। ତୃତୀୟ ମହଲାରେ ଥିବା କ୍ୟାଣ୍ଟିନ୍ରୁ ନିଆଁ ଲାଗିଥିବା ସନ୍ଦେହ। ପ୍ରଚଣ୍ଡ ତାତିରେ ସିଝୁଛି ଓଡ଼ିଶା। କଟକକୁ ରେଡ୍ ଓ ଭୁବନେଶ୍ୱରକୁ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଦିନ 11:30ରେ 41 ଡିଗ୍ରୀ ଟପିଲା ବାଲେଶ୍ୱର, କେନ୍ଦୁଝରରେ 41, ଭୁବନେଶ୍ୱରରେ 40.4 ଡିଗ୍ରୀ ରେକର୍ଡ। ଦଳର ପ୍ରାର୍ଥୀ ଚୟନ ଉପରେ ପ୍ରଶ୍ନ ଉଠାଇଲେ କଂଗ୍ରେସ ନେତା ସୁଦର୍ଶନ ଦାସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଶାୟୀ ଥିଲେ ବି ଦେବୀପ୍ରସନ୍ନ ଚାନ୍ଦଙ୍କୁ ସୁଯୋଗ ଦେଇଛି ଦଳ। ସେପଟେ ସମ୍ବଲପୁର ଲୋକସଭା ଟିକେଟ୍ କଟିବା ପରେ କଂଗ୍ରେସ ଛାଡ଼ିଲେ ଦୁଲାର ପ୍ରଧାନ। ପୁରୀ ଲୋକସଭା ପାଇଁ ନାମାଙ୍କନ ଭରିବାକୁ ରାଲିରେ ସମ୍ବିତ ପାତ୍ର, ସାଙ୍ଗରେ ଅଛନ୍ତି ପିପିଲି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ରାଉରକେଲାରେ ନାମାଙ୍କନ ପୂର୍ବରୁ ଦିଲ୍ଲୀପ ରାୟଙ୍କ ରାଲି। ପୁରୁଣା ସ୍କୁଟରରେ ଯାଇ ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ପୂଜାର୍ଚ୍ଚନା କଲେ ରଣେନ୍ଦ୍ର ସ୍ୱାଇଁ। ହେଭିୱେଟ୍ଙ୍କ ନାମାଙ୍କନ। ଲକ୍ଷ୍ନୌ ଆସନ ପାଇଁ ପ୍ରାର୍ଥୀପତ୍ର ଭରିଛନ୍ତି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ। ସାଙ୍ଗରେ ଉପସ୍ଥିତ ଥିଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଓ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଧାମି। ସେପଟେ ଆମେଠି ପାଇଁ ନାମାଙ୍କନ ଭରିବାକୁ ସ୍ମୃତି ଇରାନୀଙ୍କ ବିରାଟ ରାଲି। ରାଜ୍ୟରେ ତୃତୀୟ ଓ ଦେଶରେ ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟର 6 ଲୋକସଭା କ୍ଷେତ୍ର ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ଓ ଏହା ଅଧୀନ 42 ବିଧାନସଭା କ୍ଷେତ୍ରରେ ମେ 25ରେ ହେବ ଭୋଟ। ଆଜିଠୁ ମେ 6 ଯାଏଁ ନାମାଙ୍କନ। ଇନ୍ଦୋରରେ ସୁରତ ରିପ୍ଲେ। ନିର୍ବାଚନ ଆଗରୁ ନାମାଙ୍କନ ପ୍ରତ୍ୟାହାର କଲେ କଂଗ୍ରେସ ପ୍ରାର୍ଥୀ ଅକ୍ଷୟ ବାମ। ତାପରେ ସାଙ୍ଗେ ସାଙ୍ଗେ ବିଜେପିରେ ସାମିଲ। ଦଳ ତରଫରୁ ସ୍ୱାଗତ କଲେ ସାଂସଦ କୈଳାସ ବିଜୟବର୍ଗିଆ।